କାଳହେଲା ଅନଲାଇନ ଗେମ୍, ମୋବାଇଲ ନଦେବାରୁ ଜୀବନ ହାରିଲେ ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁର ଜଣେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 20 ବର୍ଷୀୟ ଯୁବକ ଆନନ୍ଦ ଗତକାଲି ଫ୍ରି ଫାୟାର ଗେମ୍ ଖେଳୁଥିଲେ। ତାଙ୍କ ମା ଗାଳି ଦେବା ସହିତ ମୋବାଇଲ ତାଙ୍କଠୁ ଛଡ଼ାଇ ନେଇଯାଇଥିଲେ। ତେବେ ସେହି କାରଣରୁ ଯୁବକ ଜଣକ ଗତକାଲି ରାତିରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକ ଲକ୍ଷ୍ମୀପାଟଣା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଆନନ୍ଦଙ୍କ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କାଳହେଲା ଅନଲାଇନ ଗେମ୍, ମୋବାଇଲ ନିଶା ଏତେ ଘାରିଛି, ମୋବାଇଲ ନିଶା ପାଇଁ ଜୀବନ ହାରିଦେଲେ ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁର ଜଣେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 20 ବର୍ଷୀୟ ଯୁବକ ଆନନ୍ଦ ଗତକାଲି ଫ୍ରି ଫାୟାର ଗେମ୍ ଖେଳୁଥିଲେ ମୋବାଇଲରେ ଏବଂ ତାଙ୍କ ମା ପାଟି କରିଥିଲେ, ଗାଳି ଦେଇଥିଲେ ଏବଂ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ସେହି କାରଣରୁ ଯୁବକ ଜଣକ ଗତକାଲି ରାତିରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକ ଲକ୍ଷ୍ମୀପାଟଣା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଆନନ୍ଦଙ୍କ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏକ ଅଭାବନୀୟ ଘଟଣା ଘଟିଛି ଏବଂ ମୋବାଇଲ ନିଶା ଇଏ ଯୁବପିଢ଼ିଙ୍କୁ କେଉଁ ଆଡ଼କୁ ନେଉଛି, ଅନେକ ସମୟରେ ଆମେ ଏଭଳି ଖବର ମଧ୍ୟ ଆପଣଙ୍କୁ ଦେଖାଇଛୁ, ଉପସ୍ଥାପନ କରିଛୁ ଯେ ଅନେକ ସମୟରେ ମୋବାଇଲ ନିଶା ଜୀବନ ନେଇଯାଉଛି। କେତେବେଳେ ରିଲ୍ ପାଇଁ ବିପଦପୂର୍ଣ୍ଣ ଭାବରେ ରିଲ୍ ସୁଟ୍ କଲାବେଳେ ଜୀବନ ଯାଉଛି, ଆଉ କେତେବେଳେ ଅନଲାଇନ୍ ଗେମ୍ ଜୀବନ ନେଇଯାଉଛି। ଏଠି ମୋବାଇଲ ଯେହେତୁ ତାଙ୍କ ମା ତାଙ୍କଠୁ ଛଡ଼ାଇ ନେଲେ, ଯୁବକ ଜଣକ ଆତ୍ମହତ୍ୟା କରିଦେଇଛନ୍ତି। 20 ବର୍ଷୀୟ ଜଣେ ଯୁବକ, ତାଙ୍କ ମା ତାଙ୍କଠୁ ଯେତେବେଳେ ମୋବାଇଲ ଛଡ଼ାଇ ନେଇଗଲେ, ସେ ଫ୍ରି ଫାୟାର ଗେମ୍ ସେଥିରେ ଖେଳୁଥିଲେ, ଇଏ ତାଙ୍କର ଏକ ନିଶା ପାଲଟି ଯାଇଥିଲା ଏବଂ ତାପରେ ସେ ଆତ୍ମହତ୍ୟା କରିଦେଇଛନ୍ତି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୁଶାନ୍ତ, ନିଶ୍ଚିତ ଭାବରେ ଏ ଅଭାବନୀୟ ଘଟଣା ଘଟିଛି ଏବଂ ଜଣେ 20 ବର୍ଷୀୟ ଯୁବକ ମୋବାଇଲ ପାଇଁ ଜୀବନ ହାରି ଦେଇଛନ୍ତି। ପୁରା ଘଟଣା କ'ଣ ଥିଲା, ପରିବାର ଲୋକେ ୟାକୁ ନେଇ କ'ଣ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଯୋଉ ମୋବାଇଲରେ ବର୍ତ୍ତମାନ ଗୋଟେ ସୋସିଆଲ ମିଡିଆରେ ଯୋଉ ଗେମ୍ କଥା କୁହନ୍ତୁ ବା ଟ୍ରେଡିଂ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯୁବପିଢି ପୁରାପୁରି ଭାବରେ ସେ ମୋବାଇଲ ଭିତରେ ମଜିଛନ୍ତି। ଏବଂ ଯୋଉ କଥା ଅଭିଯୋଗ ଆସୁଛି ଯେ ଫ୍ରି ଫାୟାର ଖେଳୁଥିଲେ ପିଲା ଏବଂ ମା ତାଗିଦ କରିଥିଲେ ଏବଂ ତାଗିଦ କରି ମୋବାଇଲ ଛଡାଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକି ପିଲା ଜିଦ୍ରେ ଅଟଳ ନେଇକିନା ଏଭଳି ନିଷ୍ପତ୍ତି ନେଇଛି ଏବଂ ଯାହାକି ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ଯାହା ଅଭିଯୋଗ କରିଛନ୍ତି। ଏବଂ ଏ ଘଟଣାକୁ ନେଇକିନା ସମଗ୍ର ଭୋଗରାଇ ଗୋଟେ ଯାହାକି ଗୋଟେ ଚର୍ଚ୍ଚା ହଉଛି ଯେ ପିଲାମାନେ ବର୍ତ୍ତମାନ ସମୟରେ ପାଠ ଅପେକ୍ଷା ସୋସିଆଲ ମିଡିଆ ଏବଂ ମୋବାଇଲରେ ଯାହାକି ମାତିଛନ୍ତି, ଯୋଉଥିପାଇଁ କି ପିଲାଟି ବାରମ୍ବାର ସେ ଫ୍ରି ଫାୟାର ଖେଳୁଥିଲା, ମା ବାରମ୍ବାର ତାଗିଦ କରୁଥିଲେ ଏବଂ ସେଇ ତାଗିଦ ଫଳରେ ଯେତେବେଳେ ମା ପିଲାଠୁ ମୋବାଇଲ ଛଡା ନେଇଥିଲେ, ସେତେବେଳେ ପିଲାଟି ଯାହାକି ଉତ୍ତେଜିତ ହୋଇ ଏଭଳି ଘଟଣା ଘଟେଇଛି ବୋଲି ଯାହା କୁହାଯାଉଛି। ଏବଂ କାଲି ଯେତେବେଳେ ଘଟଣା ଘଟିଥିଲା ଏବଂ ଏ ନେଇକିନା ଯେତେବେଳେ ପରିବାର ଲୋକ ପଚରା ଉଚରା କରାଯାଉଥିଲା ଏବଂ ସେମାନେ ଗୋଟିଏ ହିଁ କଥା କହୁଥିଲେ ଯେ ସବୁବେଳେ ପିଲାଟି ଯାହାକି ମୋବାଇଲ ନେଇ ବସୁଥିଲା ଏବଂ ସେହି ଫ୍ରି ଫାୟାର ଖେଳ ଯାହାକି ବାପା ମା ତାଙ୍କୁ ବାରମ୍ବାର ମନା କରୁଥିଲେ ଏବଂ ଯେତେବେଳେ ମୋବାଇଲ ଛଡାଇ ନେଇଥିଲେ ସେତେବେଳେ ପିଲାଟି ଏଭଳି ଯାହାକି ନିଷ୍ପତ୍ତି ନେଇ ଯାହାକି ଫାଶୀ ରସି ଲଗେଇ ଯାହାକି ଆତ୍ମହତ୍ୟା କରିଛନ୍ତି। ଏବଂ ଇଏ ନେଇକିନା ଭୋଗରାଇ ଥାନାରେ ମଧ୍ୟ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଘଟଣାକୁ ନେଇକିନା ସବୁଠି ଚର୍ଚ୍ଚା ଯେ ଯୁବପିଢି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଏବଂ ଯାହାକି ଫ୍ରି ଫାୟାର ଗେମ୍ କିମ୍ବା ଟ୍ରେଡିଂ ଏସବୁରେ ବର୍ତ୍ତମାନ ମାତିଛନ୍ତି ଏବଂ ଯାହାକୁ ବାପା ମା ତାଗିଦ କଲା ପରେ ଯାହାକି ପିଲାମାନେ ଏଭଳି ଯାହାକି ନିଷ୍ପତ୍ତି ନେଉଛନ୍ତି।
ବିଷୟରେ ସୁଶାନ୍ତ, ମୋବାଇଲ ନିଶା ଏତେ ଘାରିଛି ଯେ ଯୁବପିଢ଼ି ତାର କବଳରେ ପଡୁଛନ୍ତି ଏବଂ ଏଠି ଜଣେ 20 ବର୍ଷୀୟ ଯୁବକ ପ୍ରାଣ ହାରି ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଶାନ୍ତ।